ଆରେ ପାଦ ତିଥି ବାରି ସେହି ମନେ ବିଚାର। ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କାହିଁ? ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କି ନାହିଁ?
କିଏ ଏଇ ଅରଣ୍ୟ ଭିତରେ ବସିଅଛି? ଇଏ ମାନବ ପାଦ ଚିହ୍ନ ଭଳିଆ ଲାଗୁଛି। ଯାଏ ଯାଏ, ଦେଖେ ସେ ମାନବ ଜଣକ କିଏ।
ପାଦ ତିଥି ବାରି ବନ ଭିତରକୁ ଗଲା। ଶ୍ରୀରାମ ଛାମୁରେ ଆସି ପ୍ରବେଶ କରିଲା।
ଆଜି ମୋର ଦକ୍ଷ ଚକ୍ଷୁ ସୁରେ ଘନ ଘନ, ଚତୁର୍ଦିଗେ ଚତୁର୍ଦିଗେ ଅମଙ୍ଗଳ ସୂଚନା ଦେଖାଯାଏ ମତେ। ତାର ରହସ୍ୟ କିଛି ପ୍ରଭୁ ନ ପାରୁଛି ବୁଝି।
ପ୍ରଭୁ, ମାତା ଯାହା କହୁଅଛନ୍ତି ତାହା ସବୁ ସତ୍ୟ ଅଟେ।
ପଛେ ପଛେ ଗୋଡ଼ାଇବ କି ରୂପେ ମୋହରି, ଏମନ୍ତ ସୂଚନା କରି ଚଳିଲା ଅସୁରୀ।
ଏଇ ତ ଏ ମାନବ ଦୁହେଁ, ଅପୂର୍ବ ସୁନ୍ଦର ମାନବ ଦୁହେଁ। ଏ ଦୁଇ ଜଣକୁ ଭକ୍ଷଣ କଲେ ସୁସ୍ଥ ହେବାର ମନ ଦେହ। ଆଉ ଏ ନାରୀ ଜଣକୁ ନେଇ ଭାଇ ଦଶାନନକୁ ଦେବି ସମର୍ପଣ। ଏବେ ଯାଏ ତାଙ୍କରି ନିକଟେ।
ଗେଲା ହିରଣ୍ୟ ସଇ ଧୀରେ ଧୀରେ ସୁଖୀ ବଚନକୁ ସେ ଚାପି ଦଶନରେ। ଶ୍ରୀରାମ ଛାମୁରେ ରହି ପ୍ରବେଶିଲା ଆସି, ଲାଲ ଲାଲ ହୋଇ ହେଲା ଧନ ଦେଶୀ।
ବୀର, କିଏ ତୁମେ ମାନେ? କାହିଁ ପାଇଁ ବୁଲୁଅଛ ଏ ନିବିଡ଼ ଅରଣ୍ୟ ମଧ୍ୟରେ? ଏ ନାରୀ ଜଣକ କିଏ ଆଉ ଏ ପୁରୁଷ ଜଣକ କିଏ? ଶିରେ ଜଟା ବାନ୍ଧିଅଛ, ହସ୍ତେ ଧନୁବାଣ। କିଏ ତୁମ ମାତା ଆଉ କିଏ ତୁମ ପିତା?
ଅସୁର ମାନଙ୍କୁ ଭୟ ନାହିଁ ବା ତୁମର, ଶିରେ ଜଟା ବାନ୍ଧିଅଛ, ସ୍କନ୍ଧେ ଧନୁଶର। କେ ତୁମର ମାତା ପିତା, କେଉଁ ଦେଶେ ଘର, ସୁନ୍ଦରୀ ଭାରିଯା ଏହି ଅଟଇ କାହାର।
ତେବେ କହୁଅଛି ଶୁଣ ମୋହଠାରୁ।
ତେବେ କୁହ ବୀର।
ସୂର୍ଯ୍ୟବଂଶେ ଜାତ ଆମ୍ଭେ ଦଶରଥଙ୍କ ଶିଷ୍ୟ, ତିନି ରାଣୀ ଗର୍ଭୁ ହେଲୁ ଚାରି ପୁତ୍ର ଯେ ଜାତ। ମୋର ମାତା ଅଟନ୍ତି ଯେ କୌଶଲ୍ୟା ମହାଦେଇ, ନାମ ମୋର ରାମଚନ୍ଦ୍ର, ପତ୍ନୀ ନାମ ଯେ ସୀତା।
ସଙ୍ଗତେ ମୋହର ଆସିଛି ଲକ୍ଷ୍ମଣ ଯେ ଭାଇ, ସୁମିତ୍ରା ଗର୍ଭରୁ ସେହି ଯଦି ଅଛି ଯେ ଜହି। ଶତ୍ରୁଘ୍ନ ନାମେ ବୀର ଭରତ ସଙ୍ଗେ ସେହି ରଖି ଅଛି ରାଷ୍ଟ୍ର। ପିତା ସତ ପାରି ମୁଁ ଯେ 14 ବରଷ ବନରେ କରି କୁଟି ଯେ ବାସ।
ଦେବୀ, ଆମ୍ଭେ ଅଟୁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ମୁଁ ଜ୍ୟେଷ୍ଠ ପୁତ୍ର ରାମ ଏବଂ ମୋର ପତ୍ନୀ ସୀତା, ଆଉ ମଧ୍ୟ ମୋର କନିଷ୍ଠ ଭ୍ରାତା ଲକ୍ଷ୍ମଣ। କିନ୍ତୁ ଦେବୀ, ଏବେ ତୁମ୍ଭ ପରିଚୟ ପ୍ରଦାନ କର।
ହେ ବୀର, ମୁଁ ଅଟେ ତ୍ରିପୁର ବିଜୟୀ ମହାରାଜା ରାବଣଙ୍କର ଭଗିନୀ, ନାମ ମୋର ସୁପର୍ଣ୍ଣରେଖା।
କିନ୍ତୁ ତୁମ୍ଭେ ଏତେ ବଡ଼ ରାଜାର ଭଗ୍ନୀ ହୋଇ ଏଠାରେ ଏଇଭଳି ବୁଲିବାର ଉଦ୍ଦେଶ୍ୟ?
ହେ ବୀର, ତୁମର ଏ ସୌନ୍ଦର୍ଯ୍ୟ ରୂପକୁ ଦେଖି ମୁଁ ଏଠାକୁ ଆସିଲି।
ସୂର୍ଯ୍ୟ ଚନ୍ଦ୍ର ପରାୟ ମୋହର ମୁଖ ଜ୍ୟୋତି, ମୋହର ମୁଖ ଜ୍ୟୋତି। ନୟନ ସୀତାରେ ଚାହିଁବ ଧୀରେ, ଚାହିଁବ ଧୀରେ। ସ୍ୱର୍ଗରୁ ଦେବତା ମତେ ଆସିବେ ବହି, ଆସିବେ ବହି। ସୀତାକୁ ଛାଡ଼ି ଭୋଗ ରଘୁପତି, ରଘୁପତି। ହେ ବୀର, ତୁମ୍ଭର ନାରୀକୁ ଛାଡ଼ି
ମତେ ପତ୍ନୀ ରୂପରେ ଗ୍ରହଣ କର ଆଉ ଏ ଲଙ୍କା ରାଇଜ ଐଶ୍ୱର୍ଯ୍ୟ ଭୋଗ କର ବୀର।
କିନ୍ତୁ ଦେବୀ, ବଡ଼ ଦୁଃଖର କଥା, ସୀତାଙ୍କ ବିନା ଅନ୍ୟ ଉପରେ କେବେ ହେଲେ ମୋର ନ ପଡ଼େଇ ନେତ୍ର। ତାଙ୍କ ବିନା କ୍ଷଣ ମାତ୍ରେ ନ ରହିପାରିବି ମୁହିଁ। ତେଣୁ ଦେବୀ, ମୁଁ ଏକ ପତ୍ର ଲେଖିଦେଉଛି ମୋର ସାନ ଭ୍ରାତା ଲକ୍ଷ୍ମଣ ନିକଟେ। ତୁମେ ତାହାରି ନିକଟକୁ ଯାଅ, ସେ ତୁମ୍ଭକୁ ପତ୍ନୀ ରୂପରେ କରିପାରେ ଗ୍ରହଣ।
ତେବେ ହେଉ, ଏବେ ଦିଅ ପତ୍ରିକା।
ତୁମର ଏ ଜ୍ୟେଷ୍ଠ ଭ୍ରାତା ଆପଣଙ୍କ ପାଖକୁ ଏଇ ପିମ୍ପୁଡ଼ା ଦେଇଛନ୍ତି, ଏଇ ନିଅ, ଦେଖ ବୀର। ହେ ବୀର, ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କର ବୀର।
ଦୂରେଇ ଯାଅ ପାପିନୀ। ଶ୍ରୀ ରାମଚନ୍ଦ୍ରଙ୍କର ଅଟେ ମୁଁ ଦାସ। ଏ ବଡ଼ ରଜାର ହୋଇଣ ଭଗିନୀ, କିପରି ରହିବୁ ତୁହି ଦାସୀ? ଏହା ତୋ ଦୁର୍ଭାବନା। ଶୀଘ୍ର ଦୂର ହୁଅ ସବୁ ତୁମର।
ତେବେ ହେଉ, ମୁଁ ଯାଏ ତୁମର ଭ୍ରାତାଙ୍କ ନିକଟେ, ସିଏ କ'ଣ କହୁଛନ୍ତି ମୁଁ ଟିକେ ଶୁଣେ। ହେ ବୀର, ତୁମର ଏ ଜ୍ୟେଷ୍ଠ ଭାଇ କରି ନାସ୍ତି ବାଣୀ ଫେରାଇ ଦେଲେ ତୁମରି ନିକଟେ, ତେଣୁକରି ତୁମେ ମୋତେ ପତ୍ନୀ ରୂପରେ ଗ୍ରହଣ କର ବୀର।
କିନ୍ତୁ ଦେବୀ, ମୁଁ ଯେ ବିବାହିତ, ମୋର ପତ୍ନୀ ଥାଉ ଥାଉ ମୁଁ ତୁମ୍ଭକୁ ଗ୍ରହଣ କରିପାରିବି ନାହିଁ।
ସେଥିପାଇଁ ଚିନ୍ତା କରନ୍ତୁ ନାହିଁ ବୀର, ଏଇ କ୍ଷଣି ଏଇ ନାରୀକୁ କରିବି ଭକ୍ଷ୍ୟ।